ହିମାଳୟକୁ ବଡ଼ ବିପଦ ଗ୍ରାସୁଛି। ହିମାଳୟ ପର୍ବତମାଳା ପାଇଁ ଏବେ ନୂଆ ବିପଦ ଆସୁଛି, ଯାହାକି ଅତି ଚିନ୍ତାର ବିଷୟ। ଏବଂ ଗ୍ଲାସିୟରକୁ ନେଇ, ଏଭଳି ଗୋଟିଏ ହ୍ୟାଙ୍ଗିଂ ଗ୍ଲାସିୟରକୁ ନେଇ ବଡ଼ ଚର୍ଚ୍ଚା ଚାଲିଛି ଦେଶରେ। ଏବେ ହ୍ୟାଙ୍ଗିଂ ଗ୍ଲାସିୟର କାଳେ ଜଳବାୟୁ ପରିବର୍ତ୍ତନର ସାଂଘାତିକ ପରିଣାମ ଭୋଗିବାକୁ ଯାଉଛି ଏବଂ ଏ ଗ୍ଲାସିୟର ଦେଶ ପାଇଁ ବିପଦ ଆଣୁଛି, ଅନେକ ନଦୀ ପାଇଁ ମଧ୍ୟ ବିପଦ ଅଟେ। କୌଣସି ମୁହୂର୍ତ୍ତରେ ମଧ୍ୟ ଗ୍ଲାସିୟରରେ ପରିବର୍ତ୍ତନ ବଡ଼ ବିପଦ ସୃଷ୍ଟି କରିପାରେ, ଯାହା ଉତ୍ତରାଖଣ୍ଡର ପର୍ବତମାଳା ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଲାଗି ବଢ଼ୁଥିବା ବିପଦ ଭାବରେ ଉଭା ହୋଇଛି। ଭାରତୀୟ ବିଜ୍ଞାନ ସଂସ୍ଥାନ ଡିଆରଡିଓ ଏବଂ ଆଇଆଇଟି ଭୁବନେଶ୍ୱରର ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ସର୍ଭେରେ ଏ ତଥ୍ୟ ସାମ୍ନାକୁ ଆସିଛି। ଅଲକାନନ୍ଦା ନଦୀ ଅବବାହିକାରେ ଯେଉଁ ଅଞ୍ଚଳରେ ନିକଟ ଅତୀତରେ ଅନେକ ଆକସ୍ମିକ ବନ୍ୟା ଏବଂ ଭୂସ୍ଖଳନ ଭଳି ବିପର୍ଯ୍ୟୟ ଦେଖିବାକୁ ମିଳିଛି, ତାହାର ପରିଣାମ ମଧ୍ୟ ଆଗକୁ ଆହୁରି ବଡ଼ ବଡ଼ ଚିତ୍ର ଦେଖିବାକୁ ମିଳିପାରେ। କାରଣ ହେଉଛି ଏ ଗ୍ଲାସିୟର। ହ୍ୟାଙ୍ଗିଂ ଗ୍ଲାସିୟର କେତେ ବିପଦପୂର୍ଣ୍ଣ? ହ୍ୟାଙ୍ଗିଂ ଗ୍ଲାସିୟର ବା ଝୁଲନ୍ତା ଗ୍ଲାସିୟର ପାହାଡ଼ର ଢାଲୁ ଉପରେ ଅସୁରକ୍ଷିତ ଭାବରେ ରହିଥାନ୍ତି। ଗ୍ଲାସିୟର ଗୁଡ଼ିକ ଖସିବା ଦ୍ୱାରା ଭୟଙ୍କର ବରଫ ସ୍ଖଳନ ଏବଂ ଗ୍ଲାସିୟର ହ୍ରଦ ଉଛୁଳି ବନ୍ୟା ହେବାର ସମ୍ଭାବନା ଥାଏ। ସାଟେଲାଇଟ୍ ଚିତ୍ର ଦେଖିବାକୁ ମିଳୁଛି ଯେ ଭୂଭାଗର ବିଶ୍ଳେଷଣ ଚିତ୍ର ଯାହା ଆସିଛି, ବିପଦ ମଡେଲିଂ ବ୍ୟବହାର କରି ଗବେଷକମାନେ ହିମାଳୟରେ ଏଭଳି ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଝୁଲନ୍ତା ଗ୍ଲାସିୟର ଚିହ୍ନଟ କରି ଏକ ବିସ୍ତୃତ ତାଲିକା ପ୍ରସ୍ତୁତ କରିଛନ୍ତି, ଯାହା ମଧ୍ୟରେ ଅନେକ ଜନବସତି, ରାସ୍ତା, ଜଳ ବିଦ୍ୟୁତ ପ୍ରକଳ୍ପ ଉପରେ ଅବସ୍ଥିତ ଅଟେ। କିନ୍ତୁ ଏହା ଯଦି କୌଣସି ପ୍ରକାର ପରିବର୍ତ୍ତନର ଚିତ୍ର ଆସେ, ତାହେଲେ ଏହା ଯୋଶୀମଠ ପାଇଁ ବିପଦ, ବିଷ୍ଣୁ ପ୍ରୟାଗକୁ ମଧ୍ୟ ଅଧିକ ବିପଦ ବୋଲି ବର୍ଣ୍ଣନା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଗ୍ଲାସିୟର ସିଧାସଳଖ ନଦୀ ଉପତ୍ୟକା ଉପରେ ଝୁଲି ରହିଥିବାରୁ ଏହା ଅଧିକ ବିପଜ୍ଜନକ। ଗ୍ଲାସିୟର ଭୁଶୁଡ଼ିବା ପରେ ବରଫ ଏବଂ ପଥର ଖଣ୍ଡଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ତଳେ ଥିବା ଜନବସତି ଏବଂ ଭିତ୍ତିଭୂମିକୁ ନଷ୍ଟ କରିଦେଇପାରେ। ବିଶେଷ କରି ଯୋଶୀମଠ ଏବଂ ବିଷ୍ଣୁପ୍ରୟାଗ ଅଞ୍ଚଳକୁ ସବୁଠୁ ଅଧିକ ବିପଦ ଘାରିଛି। ତେବେ ଗ୍ଲାସିୟରକୁ ଦୁର୍ବଳ କରୁଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢ଼ୁଥିବା ତାପମାତ୍ରା ଗ୍ଲାସିୟର ଗୁଡ଼ିକର ଗଠନକୁ ଦୁର୍ବଳ କରୁଛି। ଏଣୁ ହଠାତ୍ ହିମସ୍ଖଳନ ହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଅତି କମ୍ ସମୟ ମିଳିଥାଏ, ଯାହାକୁ ଆଖି ଆଗରେ ରଖି ହିମାଳୟ ଅଞ୍ଚଳରେ ନିରନ୍ତର ନଜର ରଖିବା, ସତର୍କ ସୂଚନା ପ୍ରଣାଳୀ ଏବଂ ସଠିକ୍ ଯୋଜନା ପ୍ରସ୍ତୁତ କରିବା ଜରୁରୀ ଆବଶ୍ୟକତା ଅଛି। କିନ୍ତୁ 71 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି ଝୁଲନ୍ତା ଗ୍ଲାସିୟର। ଅଳକାନନ୍ଦା ଅବବାହିକାର ପ୍ରାୟ 71.7 ବର୍ଗ କିଲୋମିଟର ଅଞ୍ଚଳର ପ୍ରାୟ 2.39 କ୍ୟୁବିକ୍ କିଲୋମିଟର ବରଫ ଘାରି ରହିଛି ଏବଂ ପ୍ରାୟ 30% ଗ୍ଲାସିୟର ଉପର ଅଳକାନନ୍ଦା ଅବବାହିକାରେ ଅଛି, ଯାହା ବଦ୍ରିନାଥ ଧାମ, ଭାରତ ଚୀନ ସୀମାରେ ଥିବା ଶେଷଗ୍ରାମ ମାଣା ପାଇଁ ମଧ୍ୟ ବିପଦ ଆଣୁଛି। ତେବେ ରିପୋର୍ଟ କହୁଛି, 2000 ମସିହାରେ ଏହି ଅଞ୍ଚଳରେ ମାତ୍ର 380 ଲୋକ ରହୁଥିଲେ, କିନ୍ତୁ ଜନବସତି ବଢ଼ୁଥିବାରୁ 2030 ସୁଦ୍ଧା ପ୍ରାୟ 8500 ଲୋକ ଏ ବିପଦର ସମ୍ମୁଖୀନ ହୋଇପାରନ୍ତି।